ଏ ଥିଲେ ସେବେର ମୁଖ୍ୟମନ୍ତ୍ରୀ। ପାଦରେ ଚପଲ, ଦେହରେ କୁର୍ତ୍ତା, ମୁଣ୍ଡରେ ଛତା ଆଉ ଗ୍ରୀନ କାର୍ପେଟ ଉପରେ ଲଙ୍ଗଳ ଛୁଇଁ କରୁଥିଲେ ଅଖିମୁଠି ଅନୁକୂଳ।
यही नहीं, अभी और सुनिए।
ଆଉ ଏ ହେଉଛନ୍ତି ଏବେର ମୁଖ୍ୟମନ୍ତ୍ରୀ। ଖାଲି ପାଦ, ମୁଣ୍ଡରେ ଠେକା, ଦେହରେ ଧୋତି ଆଉ ଗ୍ରୀନ କାର୍ପେଟ ନୁହଁ, ଚାଷ ଜମିରେ ଧାନ ବୁଣି ଅଖିମୁଠି ଅନୁକୂଳ କରୁଛନ୍ତି। ଏଥିପାଇଁ ତ ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଏଠି ଚାଷୀ ପୁଅ କିଏ? ଚାଷ ଭିତରେ ଅ ଅକ୍ଷର ଜଣା ଅଛି କାହାକୁ? ଯେଉଁ ନବୀନ ବାବୁ ଆମର ନଙ୍ଗଳ ଧରିକି ହଳ କରିବାକୁ ବାହାରିଥିଲେ, ସେ ବହୁତ ପୁରୁଣା ଭିଡ଼ିଓ। ନବୀନ ବାବୁ ଚାଷ ବିଷୟରେ ଅ ଅକ୍ଷର ଜଣା ନଥିବ। କାହିଁକି ଏ କଥା ମୁଁ କହୁଛି? ହଳ କ'ଣ, ମଇ କ'ଣ, ଜୁଆଳି କ'ଣ, ତଳି କ'ଣ, ବିହନ କ'ଣ, ଧାନ ଗଛା କ'ଣ, ତଳି ଜୋରା କେତେ ଗୁଡ଼ିଏ, ଏଗୁଡ଼ା ସବୁ ଜଣା ନଥିବ। ଯିଏ ଚାଷୀ ପୁଅ ତାକୁ ହିଁ ଜଣାଥିବ। ଏଠି ଚାଷୀ ପୁଅ କିଏ, ନିଶ୍ଚିତ କମେଣ୍ଟ କରି କହିବ। ନବୀନ ବାବୁ ସେ କେବେ ହେଲେ ଚାଷୀ ପୁଅ ନୁହନ୍ତି, ସେ ହେଉଛନ୍ତି ଲଣ୍ଡନ ପଢ଼ୁଆ ପୁଅ। ହେଲେ ମାଝୀ ବାବୁ ସେ ପ୍ରକୃତରେ ଚାଷୀ ପୁଅ। ତାଙ୍କ ଚାଷ ଦେଖିଲ, ଆଙ୍କ ଚାଷ ଦେଖିଲ, ନିଶ୍ଚିତ କମେଣ୍ଟ କରି କହିବ ପ୍ରକୃତରେ ଏଠି ଚାଷୀ ପୁଅ କିଏ।